ଇତିହାସ ରଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 କ୍ରିକେଟରେ ବିଶ୍ୱର ଏକ ନମ୍ବର ଅଲରାଉଣ୍ଡର ହୋଇଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ହାର୍ଦ୍ଦିକ ଏକ ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଶ୍ରୀଲଙ୍କାର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗାଙ୍କୁ ପଛରେ ପକାଇ ନମ୍ବର 1 ଟି-20 ମାନ୍ୟତା ହାସଲ କରିଛନ୍ତି ହାର୍ଦ୍ଦିକ। ଉଭୟ ଖେଳାଳିଙ୍କ ପଏଣ୍ଟ 222 ଥିଲେ ହେଁ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇସିସି ଶୀର୍ଷରେ ରଖିଛି। ହସରଙ୍ଗା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଜୁନ୍ 29 ତାରିଖରେ ବାର୍ବାଡୋସଠାରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ହାର୍ଦ୍ଦିକ 20 ରନ୍ ବିନିମୟରେ ତିନୋଟି ୱିକେଟ୍ ନେଇ ଭାରତକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ହେନରି କ୍ଲାସେନ୍ ଏବଂ ଡେଭିଡ୍ ମିଲରଙ୍କ ୱିକେଟ୍ ନେଇ ମ୍ୟାଚ୍କୁ ଭାରତ ସପକ୍ଷକୁ ନେଇ ଆସିଥିଲେ ହାର୍ଦ୍ଦିକ। ଏହା ସହିତ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକଙ୍କ ପ୍ରଦର୍ଶନ ଉଲ୍ଲେଖନୀୟ ଥିଲା। ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକରେ ସେ 144 ରନ୍ ସ୍କୋର କରିବା ସହିତ 11ଟି ୱିକେଟ୍ ନେଇଥିଲେ। 222 ପଏଣ୍ଟ ସହିତ ଶ୍ରୀଲଙ୍କା କ୍ରିକେଟର ୱାନିନ୍ଦୁ ହସରଙ୍ଗାଙ୍କ ସହିତ ହାର୍ଦ୍ଦିକ ଟି-20 କ୍ରିକେଟ ଅଲରାଉଣ୍ଡର ତାଲିକାର ପ୍ରଥମ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ କ୍ରିକେଟର ମାର୍କସ୍ ଷ୍ଟୋଇନିସ୍ 211 ପଏଣ୍ଟ ସହିତ ତୃତୀୟ, ଜିମ୍ବାୱେ କ୍ରିକେଟର ସିକନ୍ଦର ରାଜା 210 ପଏଣ୍ଟ ସହିତ ଚତୁର୍ଥ ଏବଂ ବାଂଲାଦେଶ କ୍ରିକେଟର ସାକିବ ଅଲ ହାସନ 206 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି।